ତାହେଲେ ବିକାଶ କଣ ହେଇଛି ଆପଣ?
ବିକାଶ କଣ? ବିକାଶ ତ ଇଏ କହିବାକୁ ଗଲେ ଏଠି ବିକାଶ ନାହିଁ, ଏଠି ବିନାଶ ଚାଲିଛି। ବିକାଶ କଣ? ବିକାଶ କହିଲେ କଣ ହବ? ବିକାଶ ତ ନାହିଁ ଏଠି। ଆଉ ବହୁ ଲୋକ ବହୁ ହଇରାଣ ହରକତରେ ଅଛନ୍ତି। ଆଉ ବିକାଶ କଣ ହେଇଛି ମୁଁ କିଛି ଜାଣିପାରୁନି। କଣ ବିକାଶ ଡିଣ୍ଡି ପିଟୁଛନ୍ତି ରାଜ୍ୟ ସରକାର।
ବିଧାୟକ କଣ ଆଉ 5 ବର୍ଷ ଭିତରେ କଣ ଆପଣଙ୍କ ଗାଁକୁ ଆସିବେ?
ଶୁଣନ୍ତୁ ଆଜ୍ଞା, 5 ବର୍ଷ କଣ, ବିଧାୟକକୁ ଆମେ ଜିତେଇଥିଲୁ। ବହୁ କଷ୍ଟ କଳବଳ କୌଶଳରେ ଆମେ ବିଧାୟକକୁ ଜିତିଥିଲୁ, କିନ୍ତୁ 5 ବର୍ଷରେ ଥରେ ବି ଦେଖା ନାହାନ୍ତି ବିଧାୟକ। ଏବେ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ରଖି ସେମାନେ ଆସୁଛନ୍ତି ଆମ ପାଖକୁ, ଭୋଟ ଦିଅ, ଭୋଟ ଦିଅ, ଆମକୁ ଭିକ୍ଷା ମାଗୁଛନ୍ତି, କିନ୍ତୁ 5 ବର୍ଷରେ ଦେଖା ନାହିଁ। ଆଉ ବିଧାୟକ କଣ ଦେଖା ଦେବେ? ଏବେ ଦେଖା ଦଉଛନ୍ତି, ଇଲେକ୍ସନ ହବ।
ଇଲେକ୍ସନ ଆଉ କେତେଟା ହାତରେ କଣ ଦିଆଯାଉଛି?
ଆଉ ତ ଆଉ ମାତ୍ର ଗୋଟେ ଦିନ।
କେମିତି ଭୋଟ ଦେବେ?
ଆମେ ତ ଏଇଠି ମାହୋଲରେ ଆମେ ଦେଖୁଛୁ, ଆମର ଜଗତସିଂହପୁର ବିଧାନସଭାର ଜଗତସିଂହପୁର ମାଟିର ପୁଅ ହଉଛି ଅମରେନ୍ଦ୍ର ଦାସ। ତା ପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ତାଙ୍କ ପାଇଁ ଚାଲି ମାନେ ଚଲେଇଛୁ, ମାନେ ସମସ୍ତେ ସମର୍ଥନ କରୁଛନ୍ତି।
କହିଲେ?
ମୋ ନାଁ ହଉଛି ଅଶୋକ କୁମାର ଖଟୁଆ, ଆଉ ଗ୍ରାମ ହଉଛି କାଦୁଅପଡା, ଆଉ ପଞ୍ଚାୟତ କାଦୁଅପଡା।
କଣ ସବୁ ସମସ୍ୟା ଆପଣ ଗାଁରେ ସବୁ ଅଛି?
ସମସ୍ୟା ତ କହିଲେ ସରିବ ନାହିଁ। ବର୍ତ୍ତମାନ ଆମର ଏଇ ଯୋଉ କାଦୁଅପଡାର ଗ୍ରାମ ରାସ୍ତା ଆପଣ ଦେଖିପାରୁଥିବେ, କଣ ଖାଲ ଖମା, ଲୋକଙ୍କର ଯିବା ଆସିବାରେ ଚଳାଚଳ କରିବା ବହୁତ ଅସୁବିଧା ବି ଭୋଗ କରୁଛନ୍ତି। ଆଉ ଗୋଟିଏ ହଉଛି ଯୋଉ ଜେନୁଇନ ଲୋକ ଇନ୍ଦିରା ଆବାସରୁ ବଞ୍ଚିତ ବି ହଉଛନ୍ତି। ଯୋଉମାନେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଦିଆଯାଉନାହିଁ। ଯୋଗ୍ୟ ପ୍ରାର୍ଥୀକୁ ଇନ୍ଦିରା ଆବାସ ଦିଆଯାଉନାହିଁ, କିନ୍ତୁ ଦିଆଯାଉଛି ଯିଏ ଦି ପଇସା ଦେଇପାରିବ ହାତ ଗୁଞ୍ଜିଆ, ସେଇମାନଙ୍କୁ ହିଁ ଦିଆଯାଉଛି। ଆଉ ବହୁତ ଏଇ ଗୋଟେ ଜିନିଷ ହଉଛି ସପ୍ଲାଇ ପାଣି। ଏପର୍ଯ୍ୟନ୍ତ ସପ୍ଲାଇ ପାଣି ବି ଆମ ଗାଁକୁ ଆସିପାରିଲା ନାହିଁ। ଆଜିକି 5 ମାସ 6 ମାସ ହେଲାଣି, ନଳ ପଡିଛି, କିନ୍ତୁ ଦେଖିଲା ବେଳକୁ ଶୁଖିଲା। ଲୋକ ବହୁତ ହଇରାଣ ହରକତରେ ଅଛନ୍ତି।
ତାହେଲେ ବିକାଶ କଣ ହେଇଛି ଆପଣ?
ବିକାଶ କଣ? ବିକାଶ ତ ଇଏ କହିବାକୁ ଗଲେ ଏଠି ବିକାଶ ନାହିଁ, ଏଠି ବିନାଶ ଚାଲିଛି। ବିକାଶ କଣ? ବିକାଶ କହିଲେ କଣ ହବ? ବିକାଶ ତ ନାହିଁ ଏଠି। ଆଉ ବହୁ ଲୋକ ବହୁ ହଇରାଣ ହରକତରେ ଅଛନ୍ତି। ଆଉ ବିକାଶ କଣ ହେଇଛି ମୁଁ କିଛି ଜାଣିପାରୁନି। କଣ ବିକାଶ ଡିଣ୍ଡି ପିଟୁଛନ୍ତି ରାଜ୍ୟ ସରକାର।
ବିଧାୟକ କଣ ଆଉ 5 ବର୍ଷ ଭିତରେ କଣ ଆପଣଙ୍କ ଗାଁକୁ ଆସିବେ?
ଶୁଣନ୍ତୁ ଆଜ୍ଞା, 5 ବର୍ଷ କଣ, ବିଧାୟକକୁ ଆମେ ଜିତେଇଥିଲୁ। ବହୁ କଷ୍ଟ କଳବଳ କୌଶଳରେ ଆମେ ବିଧାୟକକୁ ଜିତିଥିଲୁ, କିନ୍ତୁ 5 ବର୍ଷରେ ଥରେ ବି ଦେଖା ନାହାନ୍ତି ବିଧାୟକ। ଏବେ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ରଖି ସେମାନେ ଆସୁଛନ୍ତି ଆମ ପାଖକୁ, ଭୋଟ ଦିଅ, ଭୋଟ ଦିଅ, ଆମକୁ ଭିକ୍ଷା ମାଗୁଛନ୍ତି, କିନ୍ତୁ 5 ବର୍ଷରେ ଦେଖା ନାହିଁ। ଆଉ ବିଧାୟକ କଣ ଦେଖା ଦେବେ? ଏବେ ଦେଖା ଦଉଛନ୍ତି, ଇଲେକ୍ସନ ହବ।
ଇଲେକ୍ସନ ଆଉ କେତେଟା ହାତରେ କଣ ଦିଆଯାଉଛି?
ଆଉ ତ ଆଉ ମାତ୍ର ଗୋଟେ ଦିନ।
କେମିତି ଭୋଟ ଦେବେ?
ଆମେ ତ ଏଇଠି ମାହୋଲରେ ଆମେ ଦେଖୁଛୁ, ଆମର ଜଗତସିଂହପୁର ବିଧାନସଭାର ଜଗତସିଂହପୁର ମାଟିର ପୁଅ ହଉଛି ଅମରେନ୍ଦ୍ର ଦାସ। ତା ପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ତାଙ୍କ ପାଇଁ ଚାଲି ମାନେ ଚଲେଇଛୁ, ମାନେ ସମସ୍ତେ ସମର୍ଥନ କରୁଛନ୍ତି।
କଣ ପାଇଁ ଏପଟେ କଂଗ୍ରେସ ବି ଅଛନ୍ତି?
ନା, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ କଣ ବିଜେଡି ହଉ ବା କେହି, ଆମର ସମସ୍ତେ ଦଳୀୟକୁ ସମସ୍ତେ ଅମରେନ୍ଦ୍ରକୁ ଚାହୁଁଛନ୍ତି।
କାହିଁକି କଣ?
ଏଠି କଂଗ୍ରେସ ଦଳ କି ବିଜେଡି ଦଳ କେହି ନାହାନ୍ତି, ସମସ୍ତେ ଲୋକ ଚାହୁଁଛନ୍ତି ଅମରେନ୍ଦ୍ର ଦାସକୁ।
ତାପରେ ଏଥର ଆପଣ ମୂଲ୍ୟବାନ ଭୋଟ ଦେବେ କାହାକୁ?
ନାଇଁ, ମୁଁ ସେମିତି କହିବିନି, କିନ୍ତୁ ମୁଁ କହୁଛି, ମୁଁ ଗୋଟିଏ କଥା କହୁଛି, ମୁଁ ଲୋକ ଦେଖିକିରି ଦେବି ଭୋଟ। ଆଉ ଯିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ସେଇ ଲୋକକୁ ହଁ ଆମେ ଭୋଟ ଦବୁ।
ପରିବର୍ତ୍ତନ ଚାହୁଁଛନ୍ତି?
ଆମେ ନିଶ୍ଚିନ୍ତ ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛୁ, କାହିଁକି ନା ଇଏ ସରକାର କିଛି କହିପାରିନି। ଆମେ ଆଉ ଚାହୁଁଛୁ ଆଉ ଗୋଟେ ନୂଆ ସରକାର ଆସିବା ପାଇଁ।